ପାକିସ୍ତାନ ଉପରେ ଭାରତର ଏୟାର ଷ୍ଟ୍ରାଇକ୍। ଭାରତର ଏୟାର ଷ୍ଟ୍ରାଇକ୍ ପରେ ଗତକାଲି ରାତିରେ ଏଲଓସିରେ ହୋଇଛି ବୋମାମାଡ଼। ଭାରତୀୟ ନାବିକ ସିନ୍ଦୁରର ବଦଲା ନେଇଛି ଭାରତ। ଅପେକ୍ଷାର ଅନ୍ତ, ସଫଳ ହୋଇଛି ଅପରେସନ ସିନ୍ଦୁର। ମଧ୍ୟରାତିରେ ଭାରତର ଏଭଳି ଆଟାକ୍ ଆତଙ୍କୀକୁ ସଫା କରିଥିବା ବେଳେ ଖୁସିରେ ଫାଟି ପଡୁଛି ଭାରତ। ଅପରେସନ ସିନ୍ଦୁର ପରେ ଭାରତର ପ୍ରତ୍ୟେକ ସ୍ଥାନରେ ଚାଲିଛି ଜୋରଦାର ସେଲିବ୍ରେସନ। ଜାତୀୟ ପତାକା ଧରି ଭାରତ ମାତା କି ଜୟ ବୋଲି କହିବା ସହ ବାଣ ଫୁଟାଇ, ବାଜା ବଜାଇ ସେଲିବ୍ରେସନ କରୁଛନ୍ତି ପ୍ରତ୍ୟେକ ଭାରତୀୟ। ପାକରେ ଏୟାର ଷ୍ଟ୍ରାଇକ୍ ହେବା ପରେ ଭାରତରେ ଦିୱାଲି ସେଲିବ୍ରେସନ କରୁଛନ୍ତି ଭାରତୀୟ ନାଗରିକ। ନଜର ପକାନ୍ତୁ, ପହଲଗାମ ଆକ୍ରମଣ ପରେ ମଉଳି ଯାଇଥିବା ଭାରତ ଗତକାଲି ରାତିର ଏୟାର ଷ୍ଟ୍ରାଇକ୍ ପରେ କିଭଳି ବାଣ ଫୁଟାଇ, ଛାତି ବାଡ଼େଇ ଚିତ୍କାର କରୁଛି। ଏ ସେଲିବ୍ରେସନ ଗୋଟେ ମାର ଆଖିର ଲୁହ ପୋଛିବା ପାଇଁ, ଏ ସେଲିବ୍ରେସନ ଗୋଟେ ସିନ୍ଦୁରର ବଦଲା ପାଇଁ, ଏ ସେଲିବ୍ରେସନ ଗୋଟେ ସନ୍ତାନର ବାପା ହତ୍ୟାର ବଦଲା ପାଇଁ।
भारत माता की जय! भारत माता की जय!
ଏୟାର ଷ୍ଟ୍ରାଇକ୍ ପରେ ସବୁଠି ସେଲିବ୍ରେସନର ମାହୋଲ, ସବୁଠି କମ୍ପୁଛି ଭାରତ ମାତା କି ଜୟର ସ୍ଲୋଗାନ।